ବନ୍ଧୁକ ଧରି ୩ ଜଣ ଦୁର୍ବୁତ୍ତ ଆସିଲେ ସୁନା ଦୋକାନ ଲୁଟିବା ପାଇଁ। ହେଲେ ଏଥିରେ ସେମାନେ ବିଫଳ ହେଲେ ଆଉ ଖାଲି ହାତରେ ଫେରିଗଲେ ଲୁଟେରା ଗ୍ୟାଙ୍ଗ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତରେ ଥିବା ମହାଦେଇ ପାଟଣା ଛକର। ସୂଚନା ମୁତାବକ, ଛକରେ ଥିବା ମା ଶାରଳା ଜୁଏଲର୍ସର ମାଲିକ ରବୀନ୍ଦ୍ର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ ଆଜି ସକାଳେ ଦୋକାନ ଖୋଲୁଥିଲେ। ଆଉ ଏହି ସମୟରେ ୩ ଜଣ ଦୁର୍ବୁତ୍ତ ଦୋକାନ ଭିତରକୁ ପଶି ଜିତେନ୍ଦ୍ରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଜିତେନ୍ଦ୍ର ପ୍ରତିବାଦ କରିବା ବେଳେ ଡକାୟତମାନେ ତାଙ୍କୁ ବନ୍ଧୁକରେ ଆକ୍ରମଣ କରିବାରୁ ଜିତେନ୍ଦ୍ର ପଡ଼ିଯାଇଥିଲେ। ଏହି ସମୟରେ ଜିତେନ୍ଦ୍ରଙ୍କ ହାତରେ ଏକ ଏସିଡ୍ ବୋତଲ ପଡ଼ିଯାଇଥିଲା। ଆଉ ସେ ଦୁର୍ବୃତ୍ତଙ୍କୁ ସେଇ ବୋତଲ ଫୋପାଡ଼ିବାକୁ ଉଦ୍ୟମ କରିବାରୁ ଡକାୟତମାନେ ପଛଘୁଞ୍ଚା ଦେଇ ପଳାଇ ଯାଇଥିଲେ। ତେବେ ଯିବା ସମୟରେ ସେମାନେ ୩ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ତେବେ ପରେ ଖବର ପାଇ ଆଳି ପୋଲିସ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ, ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ସକାଳେ ଦୋକାନ ଯେମିତି ଖୋଲେ ସେଇଭଳିଆ ଖୋଲିକି ପୋଛାପୋଛି କରିବା ଭିତରେ 8:25-30 ବେଳେ 3 ଜଣ ଲୋକ ଆସିଲେ। ଜଣେ ହେଲମେଟ୍ ପିନ୍ଧିଥିଲା, ଆଉ ଜଣେ ମୁହଁରେ କପଡ଼ା ପିନ୍ଧିଥିଲା। ପଶିଲା ପରେ ଘର ଭିତରେ ବନ୍ଧୁକ ମୁଣ୍ଡରେ ଲଗେଇକି, ଗ୍ରାହକ ତ ମୁଁ ଭାବୁଥିଲି ସେ ଗ୍ରାହକ, କିନ୍ତୁ ଗ୍ରାହକ ନୁହନ୍ତି। ସେ ଜଷ୍ଟ ପଶିଲେ କି ନାହିଁ ଆଗରେ ମୁଣ୍ଡରେ ବନ୍ଧୁକ ଲଗେଇଲେ।
ସାରେ, ଆମେ ବସିଥିଲୁ ଏ ପଛରେ, ଏ ଯେଉଁ ସୁନା ଦୋକାନୀ ପଛରେ ବସିଥିଲୁ। ଏଠି ଭାରି ଗଣ୍ଡଗୋଳ ପାଟିଗୋଳ ଚାଲିଲା। ଚାଲିଲା ଭିତରେ ଆମେ ଦେଖିନୁ, ସୁନା ଦୋକାନୀ ଆମକୁ ଡାକିଲା। ଡାକିଲା ଭିତରେ ଆମେ ବି ସାରେ ଆସିନୁ। ଆସିଲା ଦେଖିଲା ବନ୍ଧୁକ ଫୁଟୁଛି, ଗୁଳି ଫୁଟୁଛି। ଆମକୁ ବି ଗୁଳି ମାଇଲେ, ବନ୍ଧୁକ ମାଇଲେ। ଆମେ ସବୁଠୁ ରକ୍ଷା ପାଇବାକୁ ଆମେ ଟେକା ପଥର ବୃଷ୍ଟି କରିକି ମାନେ ବିଦା କନୁ। ବିଦା କଲା ଭିତରେ ବାବା ବି ବାଡ଼େଇଲେ। ତାପରେ ଇଏ ଭିତରୁ ସାରେ 3 ଜଣ ଥିଲେ ସାର୍ ଆଜ୍ଞା, ପଛରେ ଯେଉଁଟା ହେଲମେଟ୍ ପିନ୍ଧିଛି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।